ଏହାଠୁ ବଡ଼ ନିନ୍ଦନୀୟ ଘଟଣା ଆଉ ନାହିଁ। ଜଣେ ଲୋକପ୍ରତିନିଧି, ସେ ପୁଣି ସମ୍ବଲପୁର ଭଳିଆ ଗୋଟେ ପ୍ରେଷ୍ଟିଜିୟସ୍ କନଷ୍ଟିଚ୍ୟୁଏନ୍ସିର ଲୋକପ୍ରତିନିଧି, ପୁଣି ସେ ଅପୋଜିସନ୍ ଲିଡର ଅଛନ୍ତି, ତାଙ୍କଠାରୁ ଏଭଳିଆ ଉଚ୍ଚାରଣ ଏବଂ ଆଚରଣ ମୋଟେ ଆଶା କରାଯାଏ ନାହିଁ। ସେ ଯେଉଁ ପ୍ରକାର କାଲି ଉଚ୍ଚାରଣ କଲେ ସେ ମହିଳା ଅଫିସର ପ୍ରତି, ଆଉ ଯେଉଁ ପ୍ରକାର ତାଙ୍କୁ ଫିଜିକାଲି ଆସଲ୍ଟ କଲେ, ଏଇଟା କୌଣସି କାଳେ କେହି କୌଣସି ଭଦ୍ରଲୋକ, କୌଣସି ସଂସାରୀ ଲୋକ, ସଂସ୍କାରୀ ଲୋକ ଏଇଟା ଏସବୁ କାମ କରନ୍ତି ନାହିଁ। ସେ ଯାହା କାମ କରିଗଲେ, ଆଜି ସାରା ଓଡ଼ିଶାର ସବୁ ନାରୀ ଏବଂ ସବୁ ଜନତା ସମସ୍ତଙ୍କୁ ଇଏ ଦୁଃଖ ଦେଇଛି, କଷ୍ଟ ଦେଇଛି। ଆଜି ସେଥିପାଇଁ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ସଂଖ୍ୟାରେ ନାରୀମାନେ ଆସିକରି ତାଙ୍କର, ସେ ତ ଘରେ ରହୁନାହାନ୍ତି, ସାର୍କିଟ୍ ହାଉସ୍ରେ ରହୁଥିଲେ ବୋଲିକି ଆମେ ଶୁଣିଲୁ। ସାର୍କିଟ୍ ହାଉସ୍କୁ ଆମେ ଆସିଥିଲୁ ଯେ ତାଙ୍କୁ ତାଙ୍କ ଆଗରେ ଆମେ କହିବା ପାଇଁ, କିନ୍ତୁ ସେ ସାର୍କିଟ୍ ହାଉସ୍ ବି ଛାଡ଼ିକି ପଳେଇଲେ। ତାଙ୍କର ମୁହଁ ଲୁଚେଇବା ପାଇଁ କୁଆଡ଼େ ଯାଇଛନ୍ତି ଭଗବାନ ଜାଣେ, ସେ ପଳେଇଛନ୍ତି। ଆଜି ଆମର ଏକମାତ୍ର ଡିମାଣ୍ଡ ହେଲା, ସେ ଯେଉଁ କାଲି କାର୍ଯ୍ୟ ଯାହା କାମ କଲେ ସେଥିପାଇଁ ସେ ସର୍ବଜନ ସମକ୍ଷରେ କ୍ଷମାପ୍ରାର୍ଥନା କରନ୍ତୁ ଏବଂ ଏହାକୁ ପ୍ରାୟଶ୍ଚିତ କରିବା ପାଇଁ ସେ ଏଇ ପୋଷ୍ଟରୁ ଇସ୍ତଫା ଦିଅନ୍ତୁ।